ନବ ଦାସଙ୍କ ମୃତ୍ୟୁ ମାମଲାରେ ସିବିଆଇ ବର୍ତ୍ତମାନ ତନାଘନା କରୁଛି। ଯାହାକୁ ସନ୍ଦେହ କରୁଛି, ତାକୁ ପଚରା ଉଚରା କରୁଛି ଏବଂ ଯାହାକୁ ସନ୍ଦେହ ଘରେ ବି ରଖିଛି, ତାଙ୍କଠୁ କିଛି କଥା ଖୁଲାସା କରିବାକୁ ଚାହୁଁଛି। ଏସବୁ ସମ୍ପର୍କରେ ବର୍ତ୍ତମାନ ସିବିଆଇ ବହୁତ ଆକ୍ଟିଭନେସ୍ ରହିଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ସିବିଆଇ ଆକ୍ଟିଭ ହେବାର ମୁଖ୍ୟ କାରଣ ହେଉଛି ଯେ କି ବର୍ତ୍ତମାନ ବିଜେପି ସରକାର, ବିଜେଡି ସରକାର ସମୟରେ ଘଟଣା ଘଟିଥିଲା। ନବ ଦାସଙ୍କୁ ହତ୍ୟା କରାଯାଇଥିଲା ବିଜେଡି ସରକାର ସମୟରେ ଏବଂ ବିଜେଡି ସରକାର ସମୟରେ ମମିତା ମେହେରକୁ ହତ୍ୟା କରାଯାଇଥିଲା, କୁନ୍ଦୁଲିକି ହତ୍ୟା କରାଯାଇଥିଲା, ବେବିନାକୁ ହତ୍ୟା କରାଯାଇଥିଲା। ଏମିତି ବହୁତ ସାରି ବ୍ୟକ୍ତିବିଶେଷ ଏବଂ ନିରୀହ ନିଷ୍ପାପ ଶିଶୁଙ୍କୁ ମାରି ଦିଆଯାଇଥିଲା। ତାରି ଭିତରେ ବିଜେଡିର ତୁଙ୍ଗ ନେତା, କ୍ୟାବିନେଟ୍ ପାୟା ମିନିଷ୍ଟର ନବ ଦାସ, ତାଙ୍କୁ ମଧ୍ୟ ଯୋଜନାବଦ୍ଧ ଭାବରେ ହତ୍ୟା କରାଗଲା ଏବଂ ପ୍ରି ପ୍ଲାନିଂ କରାଗଲା, ମାଷ୍ଟର ପ୍ଲାନ୍ କରାଗଲା। ଆଉ ସେଥିରେ ନିଶ୍ଚିତ ଭାବରେ ଏହା କୁହାଯାଇପାରେ, ହୁଏତ ତାଙ୍କର ପାଖ ଲୋକ, ନିକଟତର ଲୋକ, ବ୍ୟବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା, ଏଇସବୁ କାରଣରୁ ତାଙ୍କୁ ମାରି ଦିଆଗଲା। କଥା ହେଉଛି, ବର୍ତ୍ତମାନ ଏସବୁ କଥାର ଖୋଳତାଡ଼ କରୁଛି ସିବିଆଇ। ସିବିଆଇ ଖୋଳତାଡ଼ ଭିତରେ ବହୁତ ଜିନିଷ ଅତୀତ ତାଙ୍କୁ ଲୁଚେଇ ଦିଆଯାଇଛି, ଚପେଇ ଦିଆଯାଇଛି। ସେ ଜିନିଷ ପରିସରକୁ ଆସିପାରୁନାହିଁ, ତଦନ୍ତର ବାଧା ସୃଷ୍ଟି ହେଉଛି। ଏଥିରେ କିଛି ଡାକ୍ତର ବି ଇନଭଲ୍ଭ ଅଛନ୍ତି, ସେମାନେ ସଠିକ ତଥ୍ୟ ଦେଉନାହାନ୍ତି। କଥା ହେଉଛି, ଏସବୁ କଥାକୁ ତର୍ଜମା କରିବାକୁ ଗଲେ ଦୀପାଳି, ଯିଏକି ତାଙ୍କର ଅତି ଗେହ୍ଲା ଝିଅ ଏବଂ ସେ ସବୁ କଥା ଜାଣିଥିଲେ ନବ ଦାସଙ୍କର, ନବ ଦାସଙ୍କର ବ୍ୟବସାୟ, ନବ ଦାସ ରାଜନୀତି, ନବ ଦାସ କାହା ସାଙ୍ଗରେ ଭଲ ସମ୍ପର୍କ, କାହା ସାଙ୍ଗରେ ଖରାପ ସମ୍ପର୍କ, ଏ କଥା ମଧ୍ୟ ଦୀପାଳି ଜାଣିଛନ୍ତି। ଏହା ଧ୍ରୁବ ସତ୍ୟ। କଥା ହେଉଛି, ସିବିଆଇ ମଧ୍ୟ ଦୀପାଳିକୁ ଜେରା କରୁଛନ୍ତି, ଦୀପାଳିଙ୍କୁ ପଚରା କରୁଛନ୍ତି। ଦୀପାଳି ମଧ୍ୟ କିଛି ତଥ୍ୟ ଦେଉଛନ୍ତି ଯେ ଏଇମାନେ ସମ୍ପୃକ୍ତ ଥାଇପାରନ୍ତି, ମୁଁ ସନ୍ଦେହ କରୁଛି। ଦୀପାଳି ମଧ୍ୟ ଏ ବକ୍ତବ୍ୟ ସିବିଆଇ ପାଖରେ ରଖିଛନ୍ତି। କଥା ହେଉଛି, ସେ କାହା କାହା କଥାକୁ ସନ୍ଦେହ କରୁଛନ୍ତି, ସେମାନେ କିଏ, ନବ ଦାସଙ୍କର କ'ଣ ସମ୍ପର୍କ, ରାଜନୈତିକ ସମ୍ପର୍କ ନା ବ୍ୟବସାୟିକ ସମ୍ପର୍କ? ଦୁଇଟା କଥା, ଦୁଇଟା କଥାକୁ ତର୍ଜମା କଲେ ତାଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଏଟାକୁ ବିଚାରକୁ ନିଆଯାଇପାରେ, ବ୍ୟବସାୟିକ ଦୃଷ୍ଟିକୋଣରୁ ଏ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ସିବିଆଇ ତାର ନିଶ୍ଚିତ ଭାବରେ ଖୁଲାସା କରିବ, ଏଥିରେ ଧ୍ରୁବ ସତ୍ୟ। କଥା ହେଉଛି, ଏବାର ଦୀପାଳି ସିବିଆଇ ପାଖରେ କ'ଣ କହୁଛି, ସେ କଥା ଆମେ ପ୍ରକାଶ କରିପାରିବୁନି, ସେ କଥା ଆମେ ଜାଣିବି ନା। କିନ୍ତୁ କଥା ହେଉଛି, ସିବିଆଇ ପରେ ଏମିତି କିଛି କଥା କହୁଛି, ଯେଉଁ କଥା ନେଇକି ସିବିଆଇ ମଧ୍ୟ ଚମକି ଉଠୁଛନ୍ତି। ଏଇଥିପାଇଁ ଯେଉଁଟାକି ସିବିଆଇର ସ୍କାନର ବାହାରେ ସେ କ'ଣ କହିଥାଇପାରେ, ସେଇ କେବଳ କହିପାରେ, ସେ କେବଳ ଜାଣିଛନ୍ତି। କିନ୍ତୁ କଥା ହେଉଛି, ସବୁ କଥାର ଖୁଲାସା ନିଶ୍ଚିତ ଭାବେ ହେବ। ବ୍ୟୁରୋ ଫର୍ ଜନତା news.
Nurture. Discover. Fly with pride. TSG Gurukul, the ultimate home for your child.